କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡେଳାଙ୍ଗ ଗ୍ରାମର ନୀଳାମ୍ବର ରାଉତଙ୍କ ପୁଅ ମକରନ ରାଉତଙ୍କ ଝିଅ ଭୂମି ସୁତାର ଜନ୍ମ ହେବା ଦିନଠାରୁ ବିକଳାଙ୍ଗ ପାଲଟିଛନ୍ତି। ଦୁନିଆକୁ ଆସିବା ପରେ ସେ ଦୁଇ ଭାଇ ଭଉଣୀଙ୍କ ଜୀବନ ଅଭିଶପ୍ତ ପାଲଟି ଯାଇଛି। ସବୁବେଳେ ଘର ଭିତରେ ରହୁଥିବାର ଦେଖିବାକୁ ମିଳିଛି। ମୋଟାମୋଟି କହିବାକୁ ଗଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ। କୌଣସି ଦିନ ବି ସାଙ୍ଗସାଥି ମେଳରେ ସେମାନେ ଖେଳିବାର ଦେଖିବାର ନଜର ଆସିନାହିଁ। ବର୍ଷ ବର୍ଷ ଖାଲି ଘର ଭିତରେ ହିଁ ଚଳଚଞ୍ଚଳ ହେଉଥାନ୍ତି। ପୁଅ ମକରନକୁ ଭତ୍ତା ମିଳୁଛି, ହେଲେ ଝିଅ ଭୂମିକୁ ଭତ୍ତା ମିଳୁନି। ଏଥିପାଇଁ ବାପା ଦୁଃଖ ପ୍ରକାଶ କରିଛନ୍ତି। ଦୁଇ ଭାଇ ଭଉଣୀଙ୍କ ସହ ସମାନ ପରିସ୍ଥିତି ହେଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ଏହି ଦୁଇ ବିକଳାଙ୍ଗ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏବେ ଦେଖିବାର ବାକି ଅଛି ଯେ ପ୍ରଶାସନର ନଜର କେବେ ପଡ଼ୁଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।